ପଇସା ଦେଇ ସରକାର ରାସ୍ତା କରୁଛନ୍ତି ନା ମାଗଣାରେ ରାସ୍ତା କରୁଛନ୍ତି କାମ ନେଇଥିବା କମ୍ପାନୀ? ତେବେ ଏକଥା ଏଥିପାଇଁ କହୁଛୁ କି ଥରେ ଆପଣ ଭଲ କରି ଦେଖନ୍ତୁ ଏ ଛାତିଥରା ଦୃଶ୍ୟକୁ। ଏହା ଅନ୍ୟ କେଉଁଠି ନୁହେଁ ଆଜ୍ଞା, ଏ ହେଉଛି ପ୍ରମୁଖ ଚଣ୍ଡିଖୋଲ ପାରାଦୀପ ମୁଖ୍ୟ ରାଜରାସ୍ତାର ଦୃଶ୍ୟ, ଯେଉଁଠି ପ୍ରତି ଘଣ୍ଟାରେ ଚାଲୁଛି ହଜାର ହଜାର ଟ୍ରକ୍। ବନ୍ଦରୀ ନଗରୀ ପାରାଦୀପ ଭଳି ଏତେ ବଡ଼ ଶିଳ୍ପ କରିଡରକୁ ସଂଯୋଗ କରୁଛି ଏହି ରାସ୍ତା। ହେଲେ ଏ ରାସ୍ତା ଏବେ କେତେ ମଜବୁତ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଆଜ୍ଞା ହଁ, ରାସ୍ତା ନାଁରେ ତିଆରି ଚାଲିଛି ମରଣ ଯନ୍ତା। ଲଗାଣ ବର୍ଷାରେ ରାଜ୍ୟରେ ଧସି ଯାଉଛି ଜାତୀୟ ରାଜପଥ। ତେବେ ଭଲ କରି ଦେଖନ୍ତୁ ଏ ଛାତିଥରା ଦୃଶ୍ୟକୁ, କିଭଳି ନିର୍ମାଣାଧୀନ ରାସ୍ତାର ଏକ ବଡ଼ ଅଂଶ ହଠାତ୍ ଭାଙ୍ଗି ତଳକୁ ଖସି ପଡ଼ିଛି। ଆଉ ଏହି ବିରାଟ ଖାଲ ଭିତରକୁ ଗଳି ପଡ଼ିଛି ଗୋଟିଏ କି ଦୁଇଟି ନୁହେଁ, ପୁରା ତିନୋଟି ବଡ଼ ଟ୍ରକ୍। ତେବେ ସବୁଠାରୁ ବଡ଼ ଓ ଚମକାଇ ଦେଲା ଭଳି କଥା ହେଉଛି, ଏହି ରାସ୍ତାର ନିର୍ମାଣ କାମ ଏଯାଏଁ ଶେଷ ହୋଇନାହିଁ। କାମ ସରିବା ପୂର୍ବରୁ ପ୍ରଥମ ବର୍ଷାରେ ହିଁ ରାସ୍ତାର ଏଭଳି ସ୍ଥିତି। ସୂଚନା ଅନୁସାରେ ଏହା ହେଉଛି ନିର୍ମାଣାଧୀନ NH 5ର ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ନୀଳାଚଳ ନିକଟର ଦୃଶ୍ୟ। ଆଉ ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ରହିଛି ARSS ଠିକା ସଂସ୍ଥା, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ନିର୍ମାଣ ଶେଷ ପୂର୍ବରୁ ରାସ୍ତା ଧସିଲା କାହିଁକି? ଗୁଣବତ୍ତା ଯାଞ୍ଚ କରୁଥିଲା କିଏ? ସୁରକ୍ଷା ମାନଦଣ୍ଡ କୁଆଡ଼େ ଗଲା? ଥରେ ଭାବନ୍ତୁ, କଥାଟି କେତେ ଭୟଙ୍କର ହୋଇଥାନ୍ତା ଯଦି ଏହି ଦୁର୍ଘଟଣା ସମୟରେ ଟ୍ରକ୍ ବଦଳରେ ଗୋଟିଏ ଯାତ୍ରୀବାହୀ ବସ୍ ଏହି ରାସ୍ତା ଦେଇ ଯାଉଥାନ୍ତା, ତେବେ କ'ଣ ହୋଇଥାନ୍ତା? କେତେ ଜୀବନ ଅକାରଣରେ ଚାଲି ଯାଇଥାନ୍ତା। ସରକାରଙ୍କ କୋଟି କୋଟି ଟଙ୍କାର ଖର୍ଚ୍ଚ ଆଉ ଫଳାଫଳ ଏହି ଧସି ଯାଉଥିବା ରାସ୍ତା। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ସମ୍ବେଦନଶୀଳ ଘଟଣା ପରେ ଠିକା ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପାରାଦୀପରୁ ସତ୍ୟଶୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।